ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା ଏ ଦେଶର ସଚେତନ ନାଗରିକଙ୍କୁ ବାରମ୍ବାର ବିଚଳିତ କରିଛି। ନିର୍ଭୟା, ଦିଶା ଭଳି ଜଘନ୍ୟ କାଣ୍ଡ ଆମ ବିବେକକୁ ଦୋହଲାଇ ଦେଇଛି। ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ବି ଲୋକଙ୍କ ରାଗକୁ ବଢ଼ାଉଛି। କିନ୍ତୁ ଦୁଷ୍କର୍ମ ଓ ହତ୍ୟା ଭଳି ଜଘନ୍ୟ କାଣ୍ଡ ପାଇଁ ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ସାରା ଦେଶ ଗୋଟିଏ ସ୍ୱରରେ କହୁଛି। ଟିକେ ଦେଖିନିଅନ୍ତୁ ପୁରା ନିର୍ଭୟା କାଣ୍ଡ ଓ ଏହା ପରର ନ୍ୟାୟିକ ପ୍ରକ୍ରିୟା।
16 ଡିସେମ୍ବର 2012, ଦିଲ୍ଲୀରେ ଏକ ଚଳନ୍ତା ବସ୍ରେ ନିର୍ଭୟାଙ୍କ ସହ ଦୁଷ୍କର୍ମ କଲେ 6 ଜଣ। ବସ୍ର ଡ୍ରାଇଭର ରାମ ସିଂ, ତାର ଭାଇ ମୁକେଶ ସିଂ ସମେତ ଅକ୍ଷୟ ଠାକୁର, ବିନୟ ଶର୍ମା ଓ ପବନ ଗୁପ୍ତା ଏବଂ ଜଣେ ନାବାଳକ ମିଶି ନିର୍ଭୟାଙ୍କ ପ୍ରତି କରିଥିଲେ ପାଶବିକ ଅତ୍ୟାଚାର। 3 ଜାନୁଆରୀ 2013, 5 ଜଣ ସାବାଳକଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ୍ କଲା ଦିଲ୍ଲୀ ପୋଲିସ। ଏମାନଙ୍କ ବିରୋଧରେ ହତ୍ୟା, ଗଣଦୁଷ୍କର୍ମ, ହତ୍ୟା ଉଦ୍ୟମ, ଅପହରଣ, ଅପ୍ରାକୃତିକ ଯୌନ କ୍ରିୟା ଓ ଡକାୟତି ଭଳି ଦଫାରେ ମାମଲା ରୁଜୁ କଲା। 28 ଜାନୁଆରୀ 2013, ମାମଲାର ଷଷ୍ଠ ଅଭିଯୁକ୍ତକୁ ନାବାଳକ ବୋଲି ଦର୍ଶାଇଲେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। 2 ଫେବୃଆରୀ 2013, ସମସ୍ତ 5 ଜଣ ସାବାଳକ ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ସମେତ 13ଟି ମାମଲାରେ ଚାର୍ଜ ଫ୍ରେମ୍ କଲା ଦିଲ୍ଲୀ ପୋଲିସ। 11 ମାର୍ଚ୍ଚ 2013, ମୁଖ୍ୟ ଅଭିଯୁକ୍ତ ବସ୍ର ଡ୍ରାଇଭର ରାମସିଂ ତିହାର ଜେଲ୍ରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କଲା। 21 ମାର୍ଚ୍ଚ 2013, ନିର୍ଭୟା ମାମଲାକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ପରେ ଦୁଷ୍କର୍ମ ବିରୋଧରେ ଆଇନକୁ କଡ଼ାକଡ଼ି କଲା ସଂସଦ। ଦୁଷ୍କର୍ମକାରୀଙ୍କ ପାଇଁ କଡ଼ା ଆଇନ ସହିତ ଅଭ୍ୟାସଗତ ଅପରାଧୀଙ୍କ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା କରାଗଲା। 31 ଅଗଷ୍ଟ 2013, ମାମଲାରେ ଜଣେ ମାତ୍ର ନାବାଳକ ଅଭିଯୁକ୍ତକୁ ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ପାଇଁ ସୁଧାର ଗୃହକୁ ପଠାଇଦେଲେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। 10 ସେପ୍ଟେମ୍ବର 2013, ମୁକେଶ, ବିନୟ, ଅକ୍ଷୟ ଓ ପବନକୁ ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀ ଫାଷ୍ଟଟ୍ରାକ୍ କୋର୍ଟ। 13 ସେପ୍ଟେମ୍ବର 2013, ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ସମସ୍ତ 4 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁ ଦଣ୍ଡାଦେଶ କଲେ ତଳ କୋର୍ଟ। ଏଥିସହିତ ମୃତ୍ୟୁଦଣ୍ଡ ସୁନିଶ୍ଚିତ କରିବା ପାଇଁ ଦିଲ୍ଲୀ ହାଇକୋର୍ଟକୁ ପଠାଇଲେ। 1 ନଭେମ୍ବର 2013, ନିର୍ଭୟା ମାମଲାର ପ୍ରତିଦିନିଆ ଶୁଣାଣି ଆରମ୍ଭ କଲେ ଦିଲ୍ଲୀ ହାଇକୋର୍ଟ। 13 ମାର୍ଚ୍ଚ 2014, ସମସ୍ତ 4 ଅଭିଯୁକ୍ତଙ୍କ ବିରୋଧରେ ତଳ କୋର୍ଟଙ୍କ ମୃତ୍ୟୁ ଦଣ୍ଡାଦେଶକୁ କାୟମ ରଖିଲେ ଦିଲ୍ଲୀ ହାଇକୋର୍ଟ। 20 ଡିସେମ୍ବର 2015, ମାମଲାର ଜଣେ ମାତ୍ର ନାବାଳକଙ୍କ ମୁକ୍ତି ଉପରେ ରହିତାଦେଶ ଲଗାଇବାକୁ ମନା କଲେ ଦିଲ୍ଲୀ ହାଇକୋର୍ଟ। ଏଥିସହ 3 ବର୍ଷ ସୁଧାର ଗୃହରେ ରହି ମୁକ୍ତ ହେଲେ ନିର୍ଭୟା ମାମଲାର ନାବାଳକ ଅପରାଧୀ। 3 ଏପ୍ରିଲ 2016, ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ ଆରମ୍ଭ ହେଲା ଦେଶର ସବୁଠାରୁ ଚର୍ଚ୍ଚିତ ନିର୍ଭୟା ମାମଲାର ଶୁଣାଣି। 27 ମାର୍ଚ୍ଚ 2017, ପ୍ରାୟ ଏକ ବର୍ଷର ଶୁଣାଣି ପରେ ନିର୍ଭୟା ଦୁଷ୍କର୍ମ ମାମଲାର ଦୋଷୀଙ୍କ ବିରୋଧରେ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। 5 ମେ 2017, ଅକ୍ଷୟ ଠାକୁର, ବିନୟ ଶର୍ମା, ପବନ ଗୁପ୍ତା ଓ ମୁକେଶ ସିଂ ସମସ୍ତ 4 ଅଭିଯୁକ୍ତଙ୍କ ବିରୋଧରେ ତଳ କୋର୍ଟ ଦେଇଥିବା ମୃତ୍ୟୁ ଦଣ୍ଡାଦେଶକୁ କାୟମ ରଖିଲେ ସୁପ୍ରିମକୋର୍ଟ। 9 ଜୁଲାଇ 2018, ମାମଲାର 3 ଦୋଷୀ ପବନ, ମୁକେଶ ଓ ବିନୟର ରିଭ୍ୟୁ ପିଟିସନକୁ ଖାରଜ କରିଦେଲେ ସୁପ୍ରିମକୋର୍ଟ। 13 ଡିସେମ୍ବର 2018, ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ମୃତ୍ୟୁ ଦଣ୍ଡାଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ଲାଗି ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଆବେଦନ କଲେ ନିର୍ଭୟାର ଅଭିଭାବକ। 29 ଅକ୍ଟୋବର 2019, ସମସ୍ତ ଦୋଷୀଙ୍କୁ ରାଜକ୍ଷମା ଆବେଦନ କରିବା ଲାଗି 7 ଦିନର ସମୟ ଦେଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ନଚେତ୍ ବ୍ଲାକ୍ ୱାରେଣ୍ଟ ଜାରି କରିବାକୁ କୋର୍ଟକୁ ଅନୁମତି ମଗାଯିବ ବୋଲି କହିଲେ। 8 ନଭେମ୍ବର 2019, ମାମଲାର ଅନ୍ୟତମ ଦୋଷୀ ବିନୟ ଶର୍ମା ଦିଲ୍ଲୀ ସରକାରଙ୍କ ପାଖରେ ରାଜକ୍ଷମା ପାଇଁ ଆବେଦନ କଲା। 29 ନଭେମ୍ବର 2019, ବିନୟର ରାଜକ୍ଷମା ଆବେଦନକୁ ଖାରଜ କରିବା ସହ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପଠାଇଦେଲା ଦିଲ୍ଲୀ ଗୃହ ବିଭାଗ। 30 ନଭେମ୍ବର 2019, ମୁଖ୍ୟ ଶାସନ ସଚିବ ଏହି ଆବେଦନକୁ ଖାରଜ କରିବା ସହିତ ଦିଲ୍ଲୀ ଗୃହମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ କାର୍ଯ୍ୟାଳୟକୁ ପଠାଇଲା। 2 ଡିସେମ୍ବର 2019, ଗୃହମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଥିବା ଆବେଦନକୁ ଖାରଜ କରି ଦିଲ୍ଲୀ ସରକାରଙ୍କ ସୁପାରିଶକୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇଥିଲେ ଦିଲ୍ଲୀ ଉପରାଜ୍ୟପାଳ। 6 ଡିସେମ୍ବର 2019, ବିନୟର ରାଜକ୍ଷମା ଆବେଦନକୁ ଖାରଜ କରିବା ଲାଗି ଦିଲ୍ଲୀ ସରକାରଙ୍କ ସୁପାରିଶକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଦେଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। 10 ଡିସେମ୍ବର 2019, ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ଅକ୍ଷୟ କୁମାର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କଲା। 18 ଡିସେମ୍ବର 2019, ଅକ୍ଷୟର ରିଭ୍ୟୁ ପିଟିସନକୁ ଖାରଜ କରିଦେଲେ ସୁପ୍ରିମକୋର୍ଟ। ସେପଟେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରାଯିବ କି ନାହିଁ, ସେ ନେଇ ଜାନୁଆରୀ 7ରେ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କଲେ ପଟିଆଲା ହାଉସକୋର୍ଟ। 7 ଜାନୁଆରୀ 2020, ନିର୍ଭୟା ମାଙ୍କ ଆବେଦନର ଶୁଣାଣି କରି ସମସ୍ତ ଚାରି ଅଭିଯୁକ୍ତଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି କଲେ ଦିଲ୍ଲୀ ପଟିଆଲା ହାଉସକୋର୍ଟ। ଏଥିସହିତ ଜାନୁଆରୀ 22 ତାରିଖ ସକାଳ 7ଟାରେ ଫାଶୀ ପାଇଁ ନିର୍ଦ୍ଦେଶ ଦେଲେ। 14 ଜାନୁଆରୀ 2020, ନିର୍ଭୟା ମାମଲାର ଦୁଇ ଦୋଷୀ ବିନୟ ଓ ମୁକେଶ କରିଥିବା କ୍ୟୁରେଟିଭ ପିଟିସନକୁ ଖାରଜ କରିଦେଲେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ supreme court. Bureau report, Kanak news.